ଭୁବନେଶ୍ୱରର କ୍ଷେତ୍ରାଧିପତି ଶ୍ରୀ ଲିଙ୍ଗରାଜଙ୍କର ଆଜି ଭଉଁରୀ ଯାତ୍ରା। କାଲି ହଳଦୀ ପାଣି, ବିନା ଭକ୍ତରେ ଶୀତଳ ଷଷ୍ଠୀ। ଉପସ୍ଥିତ ରହିବେ ସର୍ବାଧିକ 7 ଜଣ ସେବାୟତ। ସାଜସଜ୍ଜା, ବାଜା ବାଣକୁ ନା। ଏପଟେ ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଚାପ ବିହାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ମହାପ୍ରଭୁ ମା ପାର୍ବତୀ ଓ କ୍ଷେତ୍ରାଧିପତି ଅନନ୍ତ ବାସୁଦେବଙ୍କ ଗହଣରେ ନୌକାରେ ବିଜେ କରି ବିନ୍ଦୁସାଗରରେ ଭଉଁରୀ ଖେଳିଛନ୍ତି। ଭଉଁରୀ ଅର୍ଥାତ୍ ମହାପ୍ରଭୁ ବିଜେ ଶ୍ରୀଜୀଉଙ୍କ ନୌକା ବିନ୍ଦୁସାଗର ନିର୍ଦ୍ଦିଷ୍ଟ ଅଞ୍ଚଳରେ 7 ଥର ଭଉଁରୀ ଭଳି ଘୂରିଥାଏ। ନାଉରିଆ ସେବାୟତଗଣ ଚକ୍ରାକାରରେ ନୌକାକୁ ଚାଳନା କରିଥାନ୍ତି। ଏହାପରେ ମହାପ୍ରଭୁ ଜଗତିରେ ବିଜେ କରି ବିଧିମତେ ପୂଜାର୍ଚ୍ଚନା ପାଇଛନ୍ତି। ଆଜି ଭଉଁରୀ ନୀତି ସମ୍ପନ୍ନ ହେବା ପରେ ଆସନ୍ତାକାଲି ହଳଦୀ ପାଣି ଅର୍ଥାତ୍ ଚାପ ବିହାରର ଅନ୍ତିମ ନୀତି ସମ୍ପନ୍ନ ହେବ। ଶ୍ରୀଜୀଉଗଣ ଜଗତିରେ ହଳଦୀ, ଚନ୍ଦନ, ଅଗୁର ମିଶ୍ରିତ ସୁବାସିତ ଜଳରେ ସ୍ନାନ କରି ପୂଜାର୍ଚ୍ଚନା ପାଇବେ। ଏହାପରେ ବିନ୍ଦୁସାଗରର ମଠଘାଟ, ଉତ୍ତରେଶ୍ୱର ଘାଟ, ବ୍ରହ୍ମାଘାଟ, ପଶ୍ଚିମଘାଟରେ ବିଜେ କରି ଭକ୍ତଙ୍କୁ ଦର୍ଶନ ଦେବାର ବିଧି ରହିଛି। Bureau report, Satyam TV.